ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର ବା ଉର୍ଦ୍ଧ୍ୱ ରକ୍ତଚାପ, ଏହା ପାଇଁ ଆମ ଘରେ କେହି ନା କେହି ବିପିର ମେଡ଼ିସିନ ଖାଉଛନ୍ତି। ତ ଫାଷ୍ଟ ଆପଣଙ୍କୁ ମୁଁ 5ଟା ଟିପ୍ସ ଦେଉଛି, ଯାହା ଆପଣଙ୍କ ଲାଇଫଷ୍ଟାଇଲରେ କାମରେ ଆସିବ। ପ୍ରଥମ ଟିପ୍ସ ହେଲା, ଆପଣ ଯଦି ହାଇପରଟେନସନ୍ ବା ରୋଗୀ, ତେବେ ଆପଣ ଡାକ୍ତରଙ୍କ ବିନା ପରାମର୍ଶରେ ବିପି ମେଡ଼ିସିନ କେବେ ଛାଡ଼ନ୍ତୁ ନାହିଁ। ସେକେଣ୍ଡ ହେଲା, ପ୍ରତି ସପ୍ତାହରେ ଥରେ ଲେଖା ଆପଣ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରନ୍ତୁ ବା ମାପନ୍ତୁ। ଆପଣ ବ୍ଲଡ଼ ପ୍ରେସର କେତେ ରହୁଛି, ବଢ଼ୁଛି ନା କମୁଛି, ତାକୁ ଜାଣିବା ପାଇଁ ଆପଣ ପ୍ରତି ସପ୍ତାହରେ ଥରେ କରନ୍ତୁ। ଏବଂ ଆପଣଙ୍କ ଷ୍ଟ୍ରେସ୍ ବା ଡିପ୍ରେସନକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ ୟୋଗା, ପ୍ରାଣାୟାମ ଏବଂ ମେଡ଼ିଟେସନ୍ ଏବଂ ମ୍ୟୁଜିକ୍ ଶୁଣନ୍ତୁ। ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ବା ଧୀରେ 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 ଆପଣ କଣ୍ଟ୍ରୋଲ କରିପାରିବେ। ଏବଂ ଫୋର୍ଥ ହେଲା ଆପଣଙ୍କର ମୋଟାପା। ଆପଣ ଯେଉଁ ମୋଟା ହେଇ ହେଇ ଯାଉଛନ୍ତି, ମୋଟାପାକୁ କଣ୍ଟ୍ରୋଲ କରନ୍ତୁ। ସେଥିପାଇଁ ଆପଣ ଜିମ୍ କିମ୍ବା ରନିଂ କିମ୍ବା ୱାକିଂ କିମ୍ବା ଆପଣ ୟୋଗା ପ୍ରାଣାୟାମ ଆପଣେଇକି ଆପଣଙ୍କ ମୋଟାପାକୁ କମ୍ କରନ୍ତୁ। ଏବଂ ଫିଫ୍ଥ, ବହୁତ ଇମ୍ପୋର୍ଟାଣ୍ଟ, ରାତିରେ ହେଭି ମିଲ୍ ନିଅନ୍ତୁ ନାହିଁ। ଆପଣ ଏହି ମାଧ୍ୟମରେ ମୁଁ 5ଟା ଟିପ୍ସ ଦେଲି, ଏହି ମାଧ୍ୟମରେ ଆପଣ ବିପିକୁ କଣ୍ଟ୍ରୋଲ କରିପାରିବେ। ଏବଂ ମୁଁ ଆଜି କିଛି ୟୋଗା ଏବଂ କିଛି ପ୍ରାଣାୟାମ ଏବଂ କେଉଁ ଜିନିଷ ଆଭଏଡ଼ କରିବେ, କେଉଁ ଜିନିଷ ଆପଣେଇବେ, ମୁଁ ଆପଣଙ୍କୁ କହିବି। ଯେମିତି ହେଲ୍ଥି ଫୁଡ଼୍ ଭିତରେ ବିଟରୁଟ୍, ଯାହା ନାଇଟ୍ରିକ୍ ଅକ୍ସାଇଡ଼୍ ଥିବା ଦ୍ୱାରା ଆପଣଙ୍କ ଆର୍ଟେରିଜ୍, ଶରୀରରେ ଯେଉଁ ଥିବା ଆର୍ଟେରୀକୁ ସେ ଡାଇଲେସନ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ବିପିକୁ କମ୍ କରିବାରେ ମଧ୍ୟ ସେ ହେଲ୍ପ କରିଥାଏ, ହାଇ ବ୍ଲଡ଼ ପ୍ରେସରକୁ ସେ କମ୍ କରିବାରେ ମଧ୍ୟ ହେଲ୍ପ ହୋଇଥାଏ। ଏବଂ ଅଧିକ ଉର୍ଦ୍ଧ୍ୱ ରକ୍ତଚାପ ହେବା ଦ୍ୱାରା ଆପଣଙ୍କ କ'ଣ କ'ଣ ରିସ୍କ ଫ୍ୟାକ୍ଟର ବଢ଼ୁଛି? ଆପଣଙ୍କ ହାର୍ଟ ଡିଜିଜ୍ ବଢ଼ିବାର ଚାନ୍ସ ଅଛି। ସେକେଣ୍ଡରେ ହେଲା ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ଥାର୍ଡ଼ରେ କିଡ଼ନୀ ଡିଜିଜ୍ ହେବାର ଚାନ୍ସ ଅଛି। ଏବଂ ଫୋର୍ଥରେ ହେଲା ଆପଣଙ୍କ ଭିଜନ୍ ବା ଆପଣଙ୍କ ଦେଖିବା ଶକ୍ତିକୁ ସେ କମ୍ କରିବାରେ ହେଲ୍ପ। ସେଥିପାଇଁ ଆପଣ କମ୍ ସେ କମ୍ ଏହି ଜିନିଷ ମୁଁ ଯାହା କହିଲି ତାକୁ ଆପଣାନ୍ତୁ ଏବଂ ଲୁଣ ବା ସଲ୍ଟ 6 ଗ୍ରାମରୁ କମ୍ ଖାଇବା ଅଭ୍ୟାସ କରିଦିଅନ୍ତୁ, ବହୁତ କମ୍ ଖାଆନ୍ତୁ। ତ ଏହି ବିପି ବା ହାଇପରଟେନସନ୍ ଆମ ଭାରତରେ ପ୍ରତି 4 ଜଣରେ ଜଣେ ସଫର କରୁଛନ୍ତି ଏବଂ ଭାରତର 30% ଲୋକ ଏବେ ହାଇପରଟେନସନରେ ପୀଡ଼ିତ। ମେନ୍ ରିଜନ୍ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଦ୍ୱାରା ଆମେ ଦିନକୁ ଦିନ ହାଇପରଟେନସନ୍କୁ ଆପଣେଇବାକୁ ଯାଉଛନ୍ତି। ଫାଷ୍ଟ ହେଲା ଓବେସିଟି, ଆମ ଦିନକୁ ଦିନ ଭାରତରେ ମୋଟାପା ବଢ଼ି ବଢ଼ି ଚାଲିଛି। ସେକେଣ୍ଡ ହେଲା ଆମେ ଲୁଣ ଜିନିଷ ଅଧିକ ଖାଇବାକୁ ଚାହୁଁଛନ୍ତି। ବାଟରେ ଯାଉଥିବା କୁରକୁରି କିଣି ଦେଉଛନ୍ତି କିମ୍ବା ଆମେ ଚିପ୍ସ କିଣି ଦେଉଛନ୍ତି, ତ ତାହା ଖାଇବା ଦ୍ୱାରା ଆମର ଶରୀରରେ ଉର୍ଦ୍ଧ୍ୱ ରକ୍ତଚାପକୁ ବଢ଼େଇବାରେ ସାହାଯ୍ୟ। ଆମେ ତାକୁ କେମିତି କଣ୍ଟ୍ରୋଲ କରିବା, ସେଥିପାଇଁ ଆମକୁ କିଛି ୟୋଗା, କିଛି ପ୍ରାଣାୟାମ ଏବଂ ହେଲ୍ଦି ଡାଏଟ୍। ହେଲ୍ଦି ଡାଏଟ୍ରେ ଆପଣ କେଉଁ ଜିନିଷକୁ ଆପଣେଇବେ, କେଉଁ ଜିନିଷକୁ ଆଭଏଡ଼ କରିବେ, ଟୋଟାଲି ଖାଇବେ ନାହିଁ। ହାଇପରଟେନସନ୍ ପାଇଁ ଖରାପ ଖାଇବା ଯେମିତି ପିକିଲ୍ ବା ଖଟା ଜାତୀୟ, ସଲ୍ଟି ସ୍ନାକ୍, କୁରକୁରି ଏବଂ ଚିପ୍ସ ଏବଂ ନୁଡ଼ୁଲ, ମ୍ୟାଗି, ଏ ଜିନିଷକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏବଂ ଥାର୍ଡ଼ରେ ହେଲା ରେଡ଼୍ ମିଟ୍, ତାକୁ ଛାଡ଼ିବେ। ସ୍ମୋକିଂ କରୁଛନ୍ତି ଯଦି ତାକୁ ଛାଡ଼ିବେ ଏବଂ ଆପଣ ଡ୍ରିଙ୍କିଂ କରୁଛନ୍ତି ଯଦି, ଆଲକୋହଲ ନେଉଛନ୍ତି, ତାକୁ ଛାଡ଼ିବେ। ଏବଂ ଆପଣ ଯଦି ସୁଗାର ଡ୍ରିଙ୍କସ୍ ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା କି ଫ୍ରୁଟ୍ ଜୁସ୍ ଯାହା ବି ପିଉଛନ୍ତି, ତାକୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ଜିନିଷରେ ସଲ୍ଟ ଅଧିକ ଏବଂ ସୁଗାର ପରିମାଣ ମଧ୍ୟ ଅଧିକ, ତାକୁ ଛାଡ଼ିବେ ଏବଂ ରେଡ଼୍ ମିଟ୍କୁ ମଧ୍ୟ ଛାଡ଼ିବେ। ଏବଂ ଭଲ ଖାଇବା କ'ଣ? ବିଟ୍ରୁଟ୍, ଯେମିତି ଭେଜିଟେବୁଲ୍ ହିସାବରେ ଆପଣ ବିଟ୍ରୁଟ୍, ବୋଇତାଳୁ ଏବଂ ଲାଉ ବା ଲୌକି, ଏହାକୁ ଆପଣ ଆପଣେଇ କରିବେ। ଫ୍ରୁଟ୍ ଭିତରେ ଆପଣ କଦଳୀ, ଅମୃତଭଣ୍ଡା ଏବଂ ସେଉ, ଡାଳିମ୍ବ ଏହାକୁ ଆପଣେଇବେ। ଏହା ଆପଣଙ୍କର ବ୍ଲଡ଼ ପ୍ରେସରକୁ କିଛି ନା ବ୍ଲଡ଼ ପ୍ରେସରରେ କିଛି ନା କିଛି ହେଲ୍ପ ଆଣିଥାଏ। ଏବଂ ପ୍ରୋଟିନ୍ ହିସାବରେ ଆପଣ ଡାଲି ଜାତୀୟ ଜିନିଷକୁ ଆପଣେଇବେ। ଉର୍ଦ୍ଧ୍ୱ ରକ୍ତଚାପ ପାଇଁ ବା ହାଇ ବ୍ଲଡ଼ ପ୍ରେସର ପାଇଁ ମୁଁ ଆଜି କିଛି ଆପଣଙ୍କୁ ୟୋଗା ରିକମେଣ୍ଡେଡ଼ କରୁଛି। ପ୍ରଥମେ ହେଲା ସୁଖାସନ, ସେକେଣ୍ଡରେ ହେଲା ବଜ୍ରାସନ, ଥାର୍ଡ଼ରେ ହେଲା ଆପଣ ତାଡାସନ, ଫୋର୍ଥରେ ହେଲା ବାଳାସନ, ଫିଫ୍ଥରେ ହେଲା ସେତୁ ବନ୍ଧାସନ, ଆଉ ସିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଶବାସନ। ପ୍ରଥମେ ଆଜି ଆମେ ଫାଷ୍ଟ କରିବା ସୁଖାସନ। ସୁଖାସନରେ ବସିଯାଆନ୍ତୁ। ସୁଖାସନ କରିବା ଦ୍ୱାରା ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଶାନ୍ତ ହୋଇଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ହରମୋନ୍ କଣ୍ଟ୍ରୋଲକୁ ଆସିଥାଏ ଏବଂ ଷ୍ଟ୍ରେସ୍ ହରମୋନ୍ କଣ୍ଟ୍ରୋଲ ହେବା ଦ୍ୱାରା ଆପଣ ବିପି ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲ ହେବାରେ ଲାଗିଥାଏ। Normal breathing. ଦ୍ୱିତୀୟରେ ବଜ୍ରାସନ। ବଜ୍ରାସନ କରିବା ଦ୍ୱାରା ଆପଣଙ୍କ ଡାଇଜେସନ୍ ଇମ୍ପ୍ରୁଭ୍ ହେଇଥାଏ ଏବଂ ବ୍ଲଡ଼ ସାର୍କୁଲେସନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ବା ବାଳାସନ, ଏହା କରିବା ଦ୍ୱାରା ଆପଣଙ୍କ ବ୍ରେନ୍ ଏବଂ ଆପଣଙ୍କର ନର୍ଭସ୍ ସିଷ୍ଟମକୁ ଆକ୍ଟିଭ କରିଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେବୁଲକୁ, ଯେମିତି କର୍ଟିଜଲ ହରମୋନ୍ ଏବଂ ଆଡ୍ରେନାଲିନ୍ ହରମୋନ୍କୁ ସେ କମ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେବୁଲ ହରମୋନ୍ କମ୍ ହେବା ଦ୍ୱାରା ଆପଣଙ୍କ ବିପି ମଧ୍ୟ କମିଥାଏ। ଏବଂ ବାଳାସନ ଆପଣଙ୍କ ଭାଗସ୍ ନର୍ଭକୁ ଆକ୍ଟିଭ କରିଥାଏ ବା ଆପଣ ଭାଗସ୍ ନର୍ଭକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରିଥାଏ। ତେବେ ଚାଲନ୍ତୁ ଆମେ।
ସେତୁ ବନ୍ଧାସନ, ଏହା ଆପଣଙ୍କ ଛାତି ଏବଂ ହାର୍ଟକୁ ଖୋଲିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଲଙ୍ଗସ୍ କାପାସିଟିକୁ ବଢ଼ାଇଥାଏ, ଯଦ୍ୱାରା ଆପଣଙ୍କ ବ୍ଲଡ଼ ଫ୍ଲୋ ଠିକ୍ସେ ହେଇପାରିଥାଏ ଏବଂ ଆପଣଙ୍କର ଏନଜାଇଟି ଏବଂ ଡିପ୍ରେସନକୁ କମ୍ କରିଥାଏ, ଯଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ହରମୋନ୍ କମ୍ ହେଇଥାଏ ଏବଂ ଆପଣଙ୍କ ବିପି ମଧ୍ୟ କମ୍ ହେବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କର ହାର୍ଟକୁ ଖୋଲିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତାଡାସନ ବା ମାଉଣ୍ଟେନ୍ ପୋଜ୍, ଏହା କରିବା ଦ୍ୱାରା ଆପଣ ପାରାସିମ୍ପାଥେଟିକ୍ ସିଷ୍ଟମ୍ ଆକ୍ଟିଭ୍ ହେଇଥାଏ ଏବଂ ଆପଣଙ୍କର ଆର୍ଟେରୀ ରିଲାକ୍ସ ହୋଇଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଏନଜାଇଟି ଲେଭେଲକୁ କମ୍ କରିଥାଏ ଏବଂ ଆପଣଙ୍କ ବ୍ଲଡ଼ ସାର୍କୁଲେସନକୁ ବଢ଼ାଇଥାଏ, ଯାହା ଆପଣଙ୍କ ଶରୀରରେ ଅକ୍ସିଜେନେଟେଡ଼ ବ୍ଲଡ଼ ବଢ଼ିଥାଏ। ଶବାସନ ବା କର୍ପସ୍ ପୋଜ୍, ଏହା କରିବା ଦ୍ୱାରା ଆପଣଙ୍କର ପାରାସିମ୍ପାଥେଟିକ୍ ସିଷ୍ଟମ୍ ଆକ୍ଟିଭ୍ ହେଇଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ କମିଥାଏ। ଆଡ୍ରେନାଲିନ୍ ଏବଂ କର୍ଟିସୋଲ ହରମୋନ୍ ଡାଉନ୍ ହେବା ଦ୍ୱାରା ଆପଣଙ୍କର ବିପି ରେଡ୍ୟୁସ୍ ହେବାରେ, ଧୀରେ ଧୀରେ କମିବାରେ ସାହାଯ୍ୟ ହୋଇଥାଏ। ଫାଷ୍ଟ ପ୍ରଥମ ପ୍ରାଣାୟାମ ହେଲା ଅନୁଲୋମ ବିଲୋମ, ବହୁତ ବେଷ୍ଟ, ଯାହା ଆପଣଙ୍କ ଅଟୋନୋମିକ୍ ନର୍ଭସ୍ ସିଷ୍ଟମକୁ ବାଲାନ୍ସ କରିଥାଏ ଏବଂ ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ ଗ୍ରାଜୁଆଲି କମ୍ କରିବାରେ ହେଲ୍ପ କରିଥାଏ, ଯଦ୍ୱାରା ଆପଣ ବିପି ମଧ୍ୟ କମିଥାଏ ଏବଂ ଆପଣ ଏହାକୁ 10ରୁ 15 ମିନିଟ୍ ଅଭ୍ୟାସ କରନ୍ତୁ।
ରିଲାକ୍ସ। ଭ୍ରମରୀ ପ୍ରାଣାୟାମ, ଏହା ଆପଣଙ୍କ ବ୍ରେନ୍କୁ ଶାନ୍ତ ରଖିଥାଏ ଏବଂ ଆପଣଙ୍କ ହାଇପୋଥାଲାମସ୍ ଏବଂ ଆପଣଙ୍କର ଲିମ୍ବିକ୍ ସିଷ୍ଟମକୁ, ନର୍ଭସ୍ ସିଷ୍ଟମକୁ ଶାନ୍ତ ରଖିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ହାର୍ଟ ରେଟ୍କୁ କମ୍ କରିଥାଏ ଏବଂ ଆପଣଙ୍କ ପାରାସିମ୍ପାଥେଟିକ୍ ସିଷ୍ଟମରେ ଭାଗସ୍ ନର୍ଭକୁ ଆକ୍ଟିଭ କରିବାରେ ହେଲ୍ପ କରିଥାଏ। ଏବଂ ଚନ୍ଦ୍ରଭେଦୀ ପ୍ରାଣାୟାମ। ଚନ୍ଦ୍ରଭେଦୀ ପ୍ରାଣାୟାମ ଆପଣଙ୍କର ବିପିକୁ ଗ୍ରାଜୁଆଲି କମ୍ କରିଥାଏ ଏବଂ ଆପଣଙ୍କ ବ୍ରେନ୍କୁ ଶାନ୍ତ ରଖିବା ଏବଂ କୁଲ୍ ରଖିବା, ଥଣ୍ଡା ରଖିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ହାର୍ଟ ରେଟ୍କୁ କମେଇଥାଏ। ଏବଂ ଲେଫ୍ଟ ନଷ୍ଟ୍ରିଲ୍ ନେବେ, ରାଇଟ୍ରେ ଛାଡ଼ିଦେବେ। ଏହାକୁ ରିପିଟ୍ କରନ୍ତୁ। ଡାଇଫ୍ରାଗମିକ୍ ବ୍ରିଦିଂ ଟେକ୍ନିକ୍, ଏହା ଆପଣଙ୍କ ପାରାସିମ୍ପାଥେଟିକ୍ ସିଷ୍ଟମକୁ ଶାନ୍ତ ରଖିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କର ଏନଜାଇଟି, ଡିପ୍ରେସନ୍ ଏବଂ ରାଗକୁ କଣ୍ଟ୍ରୋଲ କରିଥାଏ, ଯାହା ଆପଣ ବିପି ଗ୍ରାଜୁଆଲି କମାଇଥାଏ ଏବଂ ଆପଣଙ୍କ ହାର୍ଟ ରେଟ୍କୁ ମଧ୍ୟ କମ୍ କରିବାରେ ହେଲ୍ପ। ବ୍ରିଦିଂ କଲାବେଳେ ଆପଣଙ୍କର ପେଟ ବା ଆବଡୋମେନ୍ ବାହାରକୁ ଆସିବ ଏବଂ ବ୍ରିଦ୍ ଆଉଟ୍ କରିଦେଲା ବେଳେ, ନିଶ୍ୱାସ ଛାଡ଼ିଦେଲା ବେଳେ ପେଟ ଭିତରକୁ ଢୁକିଯିବ ଏବଂ ଆପଣଙ୍କ ଡାଇଫ୍ରାଗମ୍ ବା ଚେଷ୍ଟ ଷ୍ଟିଲ୍ ଯେମିତିକୁ ସେମିତି ରହିବ।